ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଚାଲୁନ୍, ଆଜି ଏବେ ନାସ୍ତା ବନାବାର ଷ୍ଟାର୍ଟ କର୍ମା। ଆଉ ମୁଇଁ ଇହାଦେ ଏଇଟା ମୋର୍ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆଉ ସକାଲୁ ମୋର୍ କପଡ଼ା, ବାସନ, ଘର୍ ସବୁ ହେଇଗଲାନ, ଝାଡ଼ୁ ପୋଛା, ଖାଲି ନାସ୍ତା ବନାବାର କାମଟା ବାକି ଅଛି। ଆଜି ରନ୍ଧା ବଢ଼ା ବେଶୀ କିଛି ନାଇଁନ। ଆଉ ଚାଲୁନ୍, ନାସ୍ତା ବନାବାର ଷ୍ଟାର୍ଟ କର୍ମା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏଇଟା ସୁଜି ଉପମା ବନାମି ଆଜିକା, ସେଥିର୍ ଲାଗି ମୁଇଁ ସବୁ ରେଡ଼ି କରୁଛେଁ। ଏଇଟା ବାଦାମ ଉଚଲଉଛେଁ ଆଉ ମୁଇଁ ପିଆଜ, କଞ୍ଚା ମିର୍ଚା ଏସବୁ କାଟିକିରି ରଖି ସାରିଲିନ। ଆଉ ଦେଖୁନ୍, କଢ଼େଇ ବି ବସେଇ ଦେଲିନ, କଢ଼େଇ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। ତାପରେ ସେଥିରେ ତେଲ୍ ଦେଇ ଦେଇଛେଁ। କଢ଼େଇ ଗରମ ହେଇଗଲାନ, ସେଥିରେ ମୁଇଁ ଏବେକା ଯେନ୍ କାଟିକିରି ରଖିଛେଁ ସେ ସବୁ ଆପଣମାନଙ୍କୁ ଦେଖଉଛେଁ, କାଣା କାଣା ମୁଇଁ ସେଥିରେ ଦଉଛେଁ ଯେ। ଦେଖୁନ୍, ଏଇଟା ବାଦାମ, ଗ୍ରୀନ୍ ମଟର, ପିଆଜ ଆଉ ଲେସିଙ୍ଗା ପତ୍ତା ଆଉ କଞ୍ଚା ମିର୍ଚା ଆଉ ଧନିଆ ପତ୍ତା ମୁଇଁ ରେଡ଼ି କରି ରଖିଛେଁ, ଆଗରୁ କରିଦେଇଥିଲି। ସାଇଡ଼୍ରେ ଜିରା ବି ଅଛେ। ଦେଖୁନ୍, କଢ଼େଇ ଗରମ ହେଲା ପରେ ମୁଇଁ ସେଥିରେ ଜିରା ପକେଇଦେଲି, ତାପରେ କଞ୍ଚା ମିର୍ଚା ଦେଇଦେଲି। ସେଟା ଟିକେ ହେଲା ପରେ ସେଥିରେ ମୁଇଁ ଯେନ୍ କାଟିକି ରଖିଛେଁ ପିଆଜକେ ଦେଇଦେମି। ପିଆଜକେ ଟିକେ ଭାଜିଦେମି। ପିଆଜ ଟିକେ ଭାଜିଗଲା ପରେ, ସେଥିରେ ପିଆଜର ଟିକେ କଞ୍ଚା ଅଂଶ ମରିଗଲା ପରେ ମୁଇଁ ସେଥିରେ ତାପରେ ବାଦାମ ଦେଇଦେମି। ଆଉ ବାଦାମଟା ଟିକେ ହେଇଗଲା ପରେ ତାପରେ ମୁଇଁ ସେଥିରେ ଲେସିଙ୍ଗା ପତ୍ତା ଦେଇଦେଉଛେଁ। ଲେସିଙ୍ଗା ପତ୍ତା ଆର୍ ବାଦାମଟା ଇଏ ହେଲା ପରେ ସେଥିରେ ମୁଇଁ ଗ୍ରୀନ୍ ମଟର ଦେଇଦେମି। ତାପରେ ସବୁକେ ଭାଜିଦେମି, ଯେନ୍ତାକି ବାଦାମ ବି ଟିକେ ଲାଲ୍ ହେଇଯିବା ଆର୍ ଗ୍ରୀନ୍ ମଟର ବି ଯେନ୍ତା ସିଝିଯିବା। କି ଭାଜିଲା ପରେ ଏଇଟା ସୁଜିକେ ମୁଇଁ ଦେଇଦେମି। ସୁଜି ମୁଇଁ ଆଗରୁ ଭାଜିକିରି ରଖିଥିଲି ଫ୍ରେଣ୍ଡସ୍, ସେଟା ମୁଇଁ ନାଇଁ ଦେଖେଇ ଆପଣମାନଙ୍କୁ। ତାପରେ ସବୁକେ ଭଲ୍ ଭାବେ ମିକ୍ସ କରିଦେମି, ଯେନ୍ତାକି ସବୁ ଭଲସେ ମିକ୍ସ ହେଇଯିବା। ସବୁ ଭଲସେ ମିକ୍ସ ହେଇସାରିଲା ପରେ ସେଥିରେ ମୁଇଁ ଟିକେ ନୁନ୍ ଦେଇଦେମି। ନୁନ୍ ଦେଇକିରି ବି ଉପମା କରସନ୍, କିନ୍ତୁ ମୁଇଁ ଟିକେ ଜଷ୍ଟ ନୁନ୍ ଦେସି, କାଁ କରି ଆମେ ନୁନ୍ ଦେଲାଟା ସେମାନେ ବାବୁ ବି ନାଇଁ ଖାଏ କି ତାର୍ ବାପା ବି ନାଇଁ ଖାନ୍। ଆଉ ତାପରେ ସେଥିରେ ଆମେ ଯେତେ ଦରକାର ସେତ୍କି ଚିନି ଦେଇଦେମି। ଯେତ୍କି ମିଠା ଆମେ ଖାଇସୁଁ, ସେଇ ହିସାବେ ସେଥିରେ ମୁଇଁ ଚିନି ଦେଇଦେମି। ଆଉ ତାପରେ ସେଟାକେ ଭଲ୍ ଭାବେ ସୁଜି ଆଉ ଚିନିକେ ମିକ୍ସ କରିଦେମି, ଯେନ୍ତାକି ତାର୍ ସାଙ୍ଗେ ପୁରା ଭଲସେ ମିକ୍ସ ହେଇଯିବା। ଦେଖୁନ୍, ମିକ୍ସ ହେଇଗଲାନ। ଭଲସେ ମିକ୍ସ ହେଲା ପରେ ସେଥିରେ ମୁଇଁ ପାନି ଦେଇଦେମି ଆଉ ତାପରେ ତାକେ ଘାଣ୍ଟି ଦେମି ଆଉ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଆପଣମାନଙ୍କୁ ମୁଇଁ ସେ ଫୁଟବାର୍ କ୍ଲିପ୍ଟା ଦେଖେଇ ନାଇଁ ପାରଲି, କାଁ କରି ସେଟା ମନୁ ମିସ୍ ହେଇଗଲା ଫ୍ରେଣ୍ଡସ୍, ସରି ସେଥିର୍ ଲାଗି। ଆଉ ଦେଖୁନ୍, ମୋର୍ ମାନେ ଉପମାଟା ରେଡ଼ି ହେଇଗଲାନ। ଆଉ ରେଡ଼ି ହେଲା ପରେ ଏଇଟା ମୁଇଁ ଆମର୍ ସମସ୍ତଙ୍କର୍ ଲାଗି ଇନୁ ଖାଇବାର୍ ଲାଗି ବାଢ଼ୁଛେଁ। ଆପଣମାନେ ବି ଆସିଯାଉନ୍, ଆପଣମାନଙ୍କୁ ବି welcome ଆମର୍ ଘରକେ ନାସ୍ତା କରବାର୍ ଲାଗି। ଦେଖୁନ୍, ବାବୁ ବସିଦେଲାନ। ଆଉ ଇଟା ଦେଖୁନ୍, ଇଟା ଆମେ ଖାଇ ବସିଲୁନ। ବହୁତ ଭଲ୍ ବନିଥିଲା। ମୁଇଁ ସେଥିରେ ହଳଦୀ ନାଇଁ ଦେଇ, ମୁଇଁ ଜାନିକିରି ହଳଦୀ ନାଇଁ ଦେଇ। କେଭେ କେଭେ ହଳଦୀ ଦେସି, କେଭେ କେଭେ ନାଇଁ ଦିଏଁ। ଆଜି ନାଇଁ ଦିଏଁ ବୋଲିକିରି ଭାବ୍ଲି ବେଲେ ହେଟା ମତେ ଅକୁର ବାପା କହୁଛନ୍, ଟିକେ କଲର୍ ହେଇଥିତା ବୋଲଛନ୍ ଯେ, ମାନେ ମଜାକ୍ କରୁଛନ୍। ଆଉ ଦେଖୁନ୍, ଏଇଟା ମୁଇଁ ଲଞ୍ଚ ମାନେ ଦ୍ୱିପହର ଲାଗି ରାନ୍ଧିକିରି ଯାଉଛେଁ ଆଜକା। ନାସ୍ତା କରି ସାରିଲା ପରେ ଏଇଟା ମୁଇଁ ମୂଲା ଶାଗ୍ ସିଝେଇଥିଲି ଆଉ ସେଥିରେ ସେଟା ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ ଫ୍ରେଣ୍ଡସ୍, କାଟିକିରି ଧୁଇକିରି ସିଝେଇ ଦେଇଛେନ। ଆଉ ଦେଖୁନ୍, ଏଇଟା ମୁଇଁ ତେଲ୍ ଦେଇଦେଲି, ତେଲ୍ ପରେ ଟମାଟର ଦେଇଦେଲି ଆଉ ଯେନ୍ ବାଦାମ ବାଟିକିରି ଆଣିଥିଲି ସେଟାକେ ଦେଇ ଦଉଛେଁ। ଆଉ ସେଟା ଟିକେ ଘାଣ୍ଟି ଦେଲା ପରେ, ବାଦାମର କଞ୍ଚା ଅଂଶଟା ମରିଗଲା ପରେ, ଯେନ୍ ସିଝେଇକି ରଖିଛେଁ ମୂଲା ଶାଗଟା ମୁଇଁ ସେଥିରେ ଦେଇଦେମି। ସେଥିରେ ମୂଲା ଗୁଟେ କାଟିଛେଁ, ବାଇଗଣ ଗୁଟେ କାଟିଛେଁ ଆର୍ ମୂଲା ଶାଗ୍। ଆମନ ମାଖନ୍ ନାଇଁ ଥିଲା ଯେ ମୁଇଁ ନାଇଁ ଦେଇ, ମାଖନ୍ ବି ଦେସନ୍, ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୋର୍ ମୂଲା ଶାଗଟା ରେଡ଼ି ହେଇଗଲାନ। ସେଥିରେ ଭଲ୍ ଭାବେ ମିକ୍ସ କରିଦେମି ଆର୍ ଫୁଟବାର୍ ଲାଗି ଛାଡ଼ିଦେମି। ଆଜି ମୁଇଁ ଦ୍ୱିପହରର୍ ମୋର୍ ଲଞ୍ଚ ବି ରାନ୍ଧିକିରି ଯାଉଛେଁ ଆଉ ପୁରା ରେଡ଼ି ହେଇଗଲା। ଦେଖୁନ୍, ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍।